ବନ୍ଧୁଗଣ, ଜୀବନରେ ଅନେକ ଥର ଏପରି ଆସେ ଯେତେବେଳେ ଆପଣ କିଛି ଉପରେ ଅନ୍ଧ ଭାବରେ ବିଶ୍ୱାସ କରନ୍ତି, କିନ୍ତୁ ସେହି ବିଶ୍ୱାସ ସେଠାରେ ନାହିଁ। ଆଜି ଏହି ଭିଡ଼ିଓରେ ଆମେ ଏପରି କିଛି ବିଷୟରେ ଉପରେ ଆଲୋଚନା କରିବାକୁ ଯାଉଛୁ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଘଟିବାକୁ ଯାଉଛି ଆଗାମୀ ସମୟରେ, ସେହି ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଆପଣଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମରେ। ଏହା ସହିତ ଯଦି ଆପଣଙ୍କର ବି ଧନୁରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ମା ଲକ୍ଷ୍ମୀକି ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ନେବା। ତେବେ ବନ୍ଧୁଗଣ, ଆପଣଙ୍କର ମୂଳ ତ୍ରିକୋଣ ରାଶି ଯେହେତୁ ସିଂହ ରାଶିରେ ପ୍ରବେଶ କରୁଛନ୍ତି, ସୂର୍ଯ୍ୟ ଅଲରେଡ଼ି ପ୍ରବେଶ କରିସାରିଛନ୍ତି, ଏହା ଆପଣଙ୍କ ପାଇଁ କେତେ ଦୂର ଶୁଭ ରହୁଛି, ଏହା ସହିତ ଆଗାମୀ 3 ମାସ ପର୍ଯ୍ୟନ୍ତ କ'ଣ ଘଟିବ? ଯେହେତୁ ଆଗରୁ ସେଠାରେ କେତୁଦେବ ବିରାଜମାନ ଅଛନ୍ତି, 18 ମେରୁ ହିଁ କେତୁଦେବ ସେଠାରେ ବିରାଜମାନ ଅଛନ୍ତି। ଏହି ପରିସ୍ଥିତିରେ କ'ଣ ଆପଣଙ୍କ ପାଇଁ ଫଳ ଭୋଗ ହେବ? ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ଲାଭଦାୟକ ହେବ କି ଏକ ବଡ଼ ଚ୍ୟାଲେଞ୍ଜ ଦେବ, ତାହା ବୁଝା ପଡ଼ୁଛି। କାରଣ ଏହାର ଦୁଇଟି ମୁଖ୍ୟ କାରଣ ଅଛି। ପ୍ରାୟତଃ ସୂର୍ଯ୍ୟ ନିଜ ଘରେ ପ୍ରବେଶ କରୁଛନ୍ତି, ନିଜ ରାଜଧାନୀରେ ପ୍ରବେଶ କରୁଛନ୍ତି, ନିଜ ଗ୍ରହରେ ପ୍ରବେଶ କରୁଛନ୍ତି। ତେଣୁ ଗୋଟିଏ ପଟେ କୌଣସି ଗ୍ରହ ନିଜ ପରିବେଶରେ ପ୍ରବେଶ ଶୁଭ ଫଳ ବିବେଚନା କରାଯାଏ, କିନ୍ତୁ ସେଠାରେ ପୂର୍ବରୁ କେତୁଙ୍କର ଉପସ୍ଥିତି ଯୋଗୁଁ ସୂର୍ଯ୍ୟଗ୍ରହଣ ଯୋଗୁଁ ପିତୃଦୋଷ ମଧ୍ୟ ଲାଗିବ। ଏବେ ପରିସ୍ଥିତି କ'ଣ ନା ଆମେ ଏହାକୁ ଭଲ କରିବା କିମ୍ବା ଖରାପ, ଭୟ ଆପଣଙ୍କର ଦ୍ୱିଗୁଣିତ ଚିନ୍ତାଧାରା ଉପରେ ନିର୍ଭର କରୁଛି। ଯେହେତୁ ଆପଣ ଏବେ ଦ୍ୱନ୍ଦ୍ୱରେ ପଡ଼ିବେ କୌଣସି କ୍ଷେତ୍ରକୁ ନେଇ, କୌଣସି ଡିସିସନ୍ ନେବା ପୂର୍ବରୁ ଆପଣଙ୍କର ମସ୍ତିଷ୍କରେ ସେଇ ଭ୍ରମ ସୃଷ୍ଟି ହେବ ଏବଂ ଏ ଆଜିର ଭିଡ଼ିଓ ସେଇ ଭ୍ରମ ଆପଣଙ୍କୁ ଦୂର କରିବ। ଏହି ପରିସ୍ଥିତିରେ ଏହାକୁ ଭଲ କୁହନ୍ତୁ କିମ୍ବା ଖରାପ, ଉଭୟ ଉପାୟରେ ଏଟାକୁ ଦ୍ୱିଗୁଣିତ ଚିନ୍ତା ସୃଷ୍ଟି କରେ। ଏହାର ସମାଧାନ କିମ୍ବା ବ୍ୟାଖ୍ୟା କରିବା ପାଇଁ ଆମେ ଏହି ଭିଡ଼ିଓଟି ତିଆରି କରିଛୁ, ଯାହାଦ୍ୱାରା ଏହି ଦ୍ୱନ୍ଦ୍ୱ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଏ। ଅତି କମ୍ରେ ଆମେ ଜାଣିପାରିବା ଯେ ମୂଳ କଥା କ'ଣ ହେବା ଉଚିତ। ସୂର୍ଯ୍ୟ ଏଠାରେ ଆପଣଙ୍କୁ ଆଶୀର୍ବାଦ କରିବେ ନା କୌଣସି ଚିନ୍ତାର ଶିକାର କରାଇବେ। ତେଣୁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ନିହାତି ଶୁଣନ୍ତୁ। ଏହା ସହିତ କିଛି ଉପାୟ ମଧ୍ୟ କହିବି, ଯାହାକୁ ଶ୍ରଦ୍ଧାର ସହିତ କଲେ ଆପଣଙ୍କର ଜୀବନ ସୁଖମୟ ଏବଂ ସମୃଦ୍ଧିମୟ ହେବ। ତେବେ ବନ୍ଧୁଗଣ, ଯେହେତୁ ଆପଣଙ୍କର ଧନୁରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ଆଉ ବୃହସ୍ପତି ସୂର୍ଯ୍ୟ ହେଉଛନ୍ତି ମିତ୍ର। ତେଣୁ ତୁମେ ନିଶ୍ଚିନ୍ତ ଭାବରେ ଏପରି କିଛି ଯାହା କରିବ, ଯାହା କାମ ଆଗକୁ କରିବ, ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି କେହି ଦେବା ପାଇଁ ଅଛନ୍ତି, କାହା ଭିତରେ ସକାରାତ୍ମକ ଅଛି, ଏହା ନିଶ୍ଚିନ୍ତ ଭାବରେ ଦୃଶ୍ୟମାନ। କିନ୍ତୁ ଯେତେବେଳେ ଏଠାରେ ସୂର୍ଯ୍ୟ ଏବଂ କେତୁ ଦେଖାଯାଆନ୍ତି, ଏକ ସଂଘର୍ଷ ହେବ, ଉଭୟ ମିଶ୍ରଣ ହେବ। କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଆଉ କିଛି କ୍ଷେତ୍ରରେ ହୁଏତ ଆପଣଙ୍କୁ ମାନସିକ ଅଶାନ୍ତି ଭୋଗ କରିବାକୁ ପଡ଼ିବ। କାରଣ ସୂର୍ଯ୍ୟ ହେଉଛନ୍ତି ଆଲୋକ ଏବଂ କେତୁ ହେଉଛନ୍ତି ଅନ୍ଧକାର। ସୂର୍ଯ୍ୟ ହେଉଛନ୍ତି ଆତ୍ମବିଶ୍ୱାସ, କେତୁ ହେଉଛନ୍ତି ଆପଣଙ୍କର ପ୍ରତ୍ୟେକର ଦ୍ୱନ୍ଦ୍ୱ ସୃଷ୍ଟି କରାଇବାର ଗ୍ରହ। ଏପରି ଏକ ଗ୍ରହ ଯାହା କୌଣସି ପ୍ରକାରର ଅହଙ୍କାରକୁ ଭାଙ୍ଗିଦିଏ। ତେଣୁ ଏହା ଅର୍ଥ ହେଉଛି ଉଭୟଙ୍କ ମଧ୍ୟରେ ବିରୋଧାଭାସ ତ ସୃଷ୍ଟି ହେବ, ଏହା ଦେଖାଯାଏ। ଏପରି ପରିସ୍ଥିତିରେ ଯେତେବେଳେ ଦୁଇଟି ବିପରୀତ ଗ୍ରହ ଗୋଟିଏ ଘରେ ଥାଆନ୍ତି ଏବଂ କୋଅର୍ଡିନେଟ୍ କରନ୍ତି ପରସ୍ପରକୁ, ଶକ୍ତି ପରସ୍ପର ସହିତ ଲଢ଼େ, ତେବେ ପ୍ରଭାବିତ ତ ନିଶ୍ଚିନ୍ତ ମଣିଷ ଜୀବନରେ ପଡ଼େ। ତେଣୁ ଆମେ ଏହି ଦ୍ୱିତୀୟ ବିନ୍ଦୁଟିକୁ ବୁଝିବା। କିନ୍ତୁ ସୂର୍ଯ୍ୟ ଏବଂ କେତୁଙ୍କ ଠାରୁ ଆମେ କ'ଣ ଅନୁଭବ କରୁ, ଆମେ କ'ଣ ଅନୁଭବ କରିପାରୁଛେ ଯେ ଆମର ତୃତୀୟ ସେଗମେଣ୍ଟ ସହିତ କି ପ୍ରକାରର ପରିବର୍ତ୍ତନ ଘଟୁଛି। କିନ୍ତୁ ଆମେ ବୁଝିବୁ ଯେ ଭାଇ ସେମାନଙ୍କ ଠାରୁ କ'ଣ ଆପଣଙ୍କୁ ଭଲ ମିଳିବ। ସେଥିପାଇଁ ବହୁତ ଗୁଡ଼ିଏ ବିନ୍ଦୁ ଆମେ ଆପଣଙ୍କୁ ଯେ ତିନୋଟି ବିନ୍ଦୁ ବୁଝେଇବୁ। ପ୍ରଥମ ବିନ୍ଦୁକୁ ଆରମ୍ଭ କରିବା। ପ୍ରିୟ ଧନୁରାଶିର ମିତ୍ରଗଣ, ଧନୁରାଶି, ସୂର୍ଯ୍ୟ ରାଶି, ଧନୁ, ମକର, କୁମ୍ଭ ରାଶି କେଉଁ ଘରର ପ୍ରଭୁ, କେଉଁ ଦେବତା ନା ମୀନ, ମେଷ, ଧନୁ, ମିଥୁନ, କର୍କଟ। ଏଠାରେ ଧନୁରାଶିର ବ୍ୟକ୍ତି ଅଛନ୍ତି। ସୂର୍ଯ୍ୟ ଆମ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଜ୍ୟୋତିଷ ଶାସ୍ତ୍ରରେ ଏହା ତ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଗୋଟେ ବ୍ୟକ୍ତିକୁ ସୂର୍ଯ୍ୟଙ୍କର ଉପସ୍ଥିତି, ତାଙ୍କର ଜନ୍ମକୁଣ୍ଡଳୀରେ ସୂର୍ଯ୍ୟଙ୍କର ଉପସ୍ଥିତି ଯୋଗୁଁ ହିଁ ତାକୁ ସମାଜରେ ମାନ, ସମ୍ମାନ, ଯଶ, ଖ୍ୟାତି ମିଳିଥାଏ। ଯଦି ସୂର୍ଯ୍ୟ ଦୁର୍ବଳ ଥାନ୍ତି ବା କୌଣସି ପାପ ଗ୍ରହ ସହିତ ପୀଡ଼ିତ ଥାନ୍ତି, ତେବେ ତାଙ୍କୁ ସେହିଭଳି ଅଶୁଭ ଫଳ ମଧ୍ୟ ଲାଭ କରିବାକୁ ପଡ଼ିଥାଏ। ସରକାରୀ କ୍ଷେତ୍ରରେ ବାଧା ଉପୁଜିଥାଏ। କେଉଁ ଘରର କର୍ତ୍ତା କ'ଣ ନା ଧନୁ, ମକର, କୁମ୍ଭ, ମୀନ, ମେଷ। ଏହିଭଳି ଭାବରେ ଦେଖିଲେ ଧନୁରାଶିଙ୍କ ପାଇଁ ସୂର୍ଯ୍ୟଙ୍କର ଉପଚାର କିନ୍ତୁ ଭଲ। ଏହାର ଅର୍ଥ ହେଉଛି ଯେ ଯଦି ଧନୁରାଶିର ଜାତକ ସୂର୍ଯ୍ୟ ଖରାପ ହୋଇଯାଏ, ତେବେ ଏପରି ବ୍ୟକ୍ତି ଭାବି ନେତା ଉଚିତ, ତାଙ୍କୁ ତାଙ୍କ ଜୀବନରେ କଠିନ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଗୁରୁତ୍ୱ ଏତେ ଯେ ଯଦି ଜଣେ ସୂର୍ଯ୍ୟଙ୍କର ଆଶୀର୍ବାଦ କିମ୍ବା ସୂର୍ଯ୍ୟଙ୍କର କୃପା ପାଏ, ତେବେ ବର୍ଷ ବର୍ଷ ଧରି ଅଟକି ରହିଥିବା କାମ ମଧ୍ୟ ସୂର୍ଯ୍ୟ ଦେବତାଙ୍କ କୃପା ସହିତ ଗତି କରିଯାଏ। କିମ୍ବା ଆମର ଯେକୌଣସି କାମ ବାଧାପ୍ରାପ୍ତ, ପ୍ରତିକୂଳ କିମ୍ବା ଆମେ କହିପାରିବା ଯେ ଭାଗ୍ୟ ଆମକୁ ସମର୍ଥନ କରୁନାହିଁ, ସେହି କାର୍ଯ୍ୟକୁ ସୂର୍ଯ୍ୟ ଆଗକୁ ନେଇଥାନ୍ତି, ସଫଳତା ଦେଇଥାନ୍ତି। ସେହି ଭାଗ୍ୟ ଆମକୁ ସମ୍ପୂର୍ଣ୍ଣ ସମର୍ଥନ କରିବା ଆରମ୍ଭ କରିଦିଏ। ବର୍ତ୍ତମାନ ଯଦି ଆମେ ଏହି କ୍ଷେତ୍ରରେ ଦେଖିବା, ତେବେ ଏହି ସୂର୍ଯ୍ୟ ଦେବ ଆପଣଙ୍କ ପାଇଁ ଯୋଗକାରକ ଗ୍ରହ ହୋଇଯାଇଛନ୍ତି। ତେଣୁ ଧନୁରାଶିର ଜାତକମାନଙ୍କ ପାଇଁ ସୂର୍ଯ୍ୟଙ୍କର ସ୍ଥିତିକୁ କୌଣସି ପ୍ରକାରରେ ଖରାପ କୁହାଯାଇପାରିବ ନାହିଁ କିମ୍ବା ସୂର୍ଯ୍ୟଙ୍କୁ ଖରାପ କୁହାଯାଇପାରିବା ଉଚିତ ବି ନୁହେଁ। ତେଣୁ ଏଠାରେ ଗୋଟିଏ କଥା ପ୍ରମାଣିତ ହୁଏ, ବର୍ତ୍ତମାନ ଯେତେବେଳେ ସୂର୍ଯ୍ୟ ନିଜ ଘରେ ପ୍ରବେଶ କରୁଛନ୍ତି, ତେବେ ଏହା ସ୍ପଷ୍ଟ ଯେ ସୂର୍ଯ୍ୟଦେବଙ୍କୁ ଏଠାରେ ଭାଗ୍ୟର ଦ୍ୱାର ଖୋଲିବାକୁ ପଡ଼ିବ। ଆପଣଙ୍କ ପାଇଁ ତାଙ୍କୁ ଭାଗ୍ୟର ପଥ ଖୋଜିବାକୁ ପଡ଼ିବ। ତେଣୁ ସୂର୍ଯ୍ୟଙ୍କ ଏହି ପ୍ରଭାବରେ ଆପଣଙ୍କ ଭାଗ୍ୟ ନିଶ୍ଚିନ୍ତ ଭାବରେ ସୁଦୃଢ଼ ହେବ। ଏଠାରେ ସୂର୍ଯ୍ୟ ଏବଂ କେତୁଙ୍କର ପ୍ରଭାବ ଆପଣଙ୍କୁ ପ୍ରଭାବିତ କରିବ, ଏହା ଭିନ୍ନ କଥା, କିନ୍ତୁ ସୂର୍ଯ୍ୟଙ୍କୁ ଆପଣଙ୍କୁ ପଜିଟିଭ ରେଜଲ୍ଟ ତ ଦେବାକୁ ହିଁ ପଡ଼ିବ, ଯାହା ନିଶ୍ଚିନ୍ତ ଧାର୍ଯ୍ୟ ଅଟେ। ଏହା ନିଶ୍ଚିନ୍ତ ଭାବରେ ଗମ୍ଭୀର। ଏହା ସୂର୍ଯ୍ୟ ଏବଂ କେତୁଙ୍କର ପ୍ରଭାବ ଆପଣଙ୍କ ଉପରେ ଭିନ୍ନ ପ୍ରଭାବ ପକାଇବ, କିନ୍ତୁ ଧନୁରାଶିର ଲୋକଙ୍କ ପାଇଁ ଏଠାରେ ସୂର୍ଯ୍ୟଙ୍କର ଭ୍ରମଣକୁ ଅନେକ ଦିଗରୁ ସକାରାତ୍ମକ କୁହାଯାଇପାରେ। ନବମ ଘରକୁ ଭାଗ୍ୟର ଘର ବୋଲି ବିବେଚନା କରାଯାଏ। ଏହାକୁ ଆମର ଗୁରୁ, ଆମର ପରାମର୍ଶଦାତାଙ୍କ ଘର ବୋଲି ବିବେଚନା କରାଯାଏ। ଆଧ୍ୟାତ୍ମିକ ଯାତ୍ରାକୁ ମଧ୍ୟ ବିବେଚନା କରାଯାଇଥାଏ। କାର୍ଯ୍ୟକଳାର ଏକ ସଂକେତ ଭାବରେ ବିବେଚନା କରାଯାଏ। ଆମେ ଏହି ସଂକେତକୁ ଦୂରଯାତ୍ରା ପାଇଁ ମଧ୍ୟ ଦେଖୁ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା କୌଣସି ଜିନିଷ ଉପରେ ଆପଣଙ୍କର ବିଶ୍ୱାସ ଏପରି ଯେ ଯେତେବେଳେ ଏପରି ହୁଏ ଯେ କେହି ଖ୍ୟାତି ଶ୍ୟାମଜୀକୁ ବିଶ୍ୱାସ କରନ୍ତି, ଭଗବାନଙ୍କୁ, ଆଉ ସେଇଭଳି ଭାବରେ ଯେତେବେଳେ ଫଳ ନ ପାଆନ୍ତି, ତେବେ କଷ୍ଟ ଭୋଗ କରିଥାନ୍ତି। ପ୍ରତ୍ୟେକଙ୍କ ବିଶ୍ୱାସ ଭିନ୍ନ ଭିନ୍ନ ଥାଏ। ତେଣୁ ସାମଗ୍ରିକ ଭାବରେ ଏହା ଆପଣଙ୍କ ବିଶ୍ୱାସର ମଧ୍ୟ ଏକ କେନ୍ଦ୍ର, ଯେଉଁଠାରେ ସୂର୍ଯ୍ୟ ଦେବତା ପ୍ରଭାବିତ ହେବେ। ତେଣୁ କ'ଣ ହେବ ଯେ ଯେତେବେଳେ ସୂର୍ଯ୍ୟ ଦେବତା ଏଠାକୁ ଆସିବେ, ଆପଣଙ୍କର ବିଶ୍ୱାସ ପ୍ରଣାଳୀ ଦୃଢ଼ ହୋଇଯିବ। ଆପଣ କୌଣସି ସ୍ଥାନରେ ଏହି କଥା ଗୁଡ଼ିକ ଅନୁଭବ କରିବା ଆରମ୍ଭ କରିବେ ଯେ ଆପଣଙ୍କ ପରିସ୍ଥିତି ଯେତେ ଖରାପ ହେଉନା କାହିଁକି, କେହି ଆପଣଙ୍କୁ ସମର୍ଥନ କରୁନାହାନ୍ତି, କିନ୍ତୁ ଆପଣ ଏପରି ଅନୁଭବ କରିବେ ଯେ କୌଣସି ଅଦୃଶ୍ୟ ଶକ୍ତି, ଯିଏ କୌଣସି ଅଦୃଶ୍ୟ ଶକ୍ତି ଯାହା ଆପଣଙ୍କର ସପକ୍ଷରେ ଅଛି, ଆପଣଙ୍କ ମାନସିକତାକୁ ବୁଝୁଛି, ଏଇଭଳି ଆପଣ ଅନୁଭବ କରିବେ। ଯଦି ଆପଣ ଏଇଭଳି ଅନୁଭବ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏହା ଏପରି ହେବ ଯେପରି କିଛି ଅଦୃଶ୍ୟ ଶକ୍ତି କିମ୍ବା କୌଣସି ଇଷ୍ଟ ଦେବତାଙ୍କର ଆଶୀର୍ବାଦ ଏବେ ଆପଣଙ୍କ ଉପରେ ରହିବା ଆରମ୍ଭ କରିବ ଏବଂ ଆପଣ ଏହା ଅନୁଭବ କରିବେ। ଆପଣ କିଛି ଖରାପ କାମକୁ ପରିଚାଳନା କରିବା ପାଇଁ ଯଦି ତାରିଖ କହିବି, ତେବେ 16 ତାରିଖ, ଯେଉଁଟାକି ଅଲରେଡ଼ି ଯାଇସାରିଲାଣି, ଜିନିଷ ଗୁଡ଼ିକୁ ଘଟୁଥିବାର ଆପଣ ଦେଖିବେ। ଏଥିରୁ ଆପଣ ଆକଳନ କରିପାରିବେ ଯେ ଆପଣଙ୍କର କିଛି କାମ ଖରାପ ହେବାକୁ ଯାଉଛି। ଆପଣ ଅନୁଭବ କରିବେ ଯେ ଭାଇ, ଏହି କାମ ଏବେ ହାତରୁ ଚାଲିଯାଇଛି, କିନ୍ତୁ ସେହି ସମୟରେ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ, କିଛି ଆଶ୍ଚର୍ଯ୍ୟଜନକ କାର୍ଯ୍ୟକଳାପ ଘଟିବ, ଯାହା ଯୋଗୁଁ ସେହି କାମ ଯାହା ଖରାପ ହୋଇଛି ତାହା ଆସି ପରିଚାଳନା ହେବ, ତାହା ସମାପ୍ତ ହେବ ଏବଂ କେଉଁଠି ନା କେଉଁଠି ତାହା ଆପଣଙ୍କର ସପକ୍ଷରେ ହିଁ ଯିବ। କେଉଁଠି ନା କେଉଁଠି ଆପଣଙ୍କର ଇଷ୍ଟ ଦେବତା ଆଶୀର୍ବାଦ ଆପଣଙ୍କୁ ଦେବେ। ସେମାନେ ଆପଣଙ୍କର ସମସ୍ତ ଖରାପ କାମରେ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଯେଉଁଠି ନା କେଉଁଠି ବ୍ୟବସ୍ଥା କରି ରଖିବେ ଏବଂ ଆପଣଙ୍କୁ ରକ୍ଷା କରିବେ। ଏହି ପ୍ରଥମ ବିନ୍ଦୁ ଦ୍ୱାରା ଦେଖାଯାଉଛି ଏବଂ ଅନୁଭବ କରାଯାଉଛି। ଦ୍ୱିତୀୟତଃ, ଦ୍ୱିତୀୟ ବିନ୍ଦୁ, ତୁମେ ଅନୁଭବ କରିବ ଯେ ଏବେ ଆପଣଙ୍କର ପିତା, ଏବେ ଆପଣଙ୍କର ଗୁରୁ, ଯିଏ ଯେଉଁମାନଙ୍କର ଆପଣଙ୍କୁ ମାର୍ଗଦର୍ଶନ କରନ୍ତି, ସମ୍ଭବତଃ କେତେକ ସମୟରେ ଏପରି ଲୋକମାନେ ଆମକୁ ଆମର ଅତୀତରୁ ଛାଡ଼ି ଦିଅନ୍ତି। ସେମାନଙ୍କ ପ୍ରତି ଆମର ଦୃଷ୍ଟିକୋଣ ହ୍ରାସ ପାଏ। ଆପଣଙ୍କ ମଧ୍ୟରେ ଅନେକ ମଧ୍ୟ ଅଛନ୍ତି ଯେଉଁମାନେ ଏହି ଜିନିଷକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଡେଫିନେଟଲି ତାଙ୍କୁ ଏଇ ଜିନିଷକୁ ବିଶ୍ୱାସ କରିବାକୁ ପଡ଼ିବ। ସେମାନେ କରିବେ। ଏକ ପ୍ରତିଛବି ରହିବା ଉଚିତ। ଲୋକମାନେ ଆପଣଙ୍କୁ ସମ୍ମାନ ରଖିବା ଦେଖିବା ଉଚିତ। ଲୋକଙ୍କ ଦୃଷ୍ଟିରେ ଆପଣଙ୍କର ଏହି ବ୍ୟକ୍ତିତ୍ୱ ରହିବା ଉଚିତ। ସମାଜରେ ସମ୍ମାନ ପାଇବାର ଇଚ୍ଛା କୌଣସି ସ୍ଥାନରେ ଭଗବାନଙ୍କର ସୂର୍ଯ୍ୟ ଏହାକୁ ଦୃଢ଼ କରିବେ। ଏବଂ ଯଦି ଆପଣଙ୍କ ଭିତରେ କୌଣସି ତ୍ରୁଟି ଅଛି, ତେବେ ଏହାର ସାମଗ୍ରିକ ଅର୍ଥ ହେଉଛି ଯେ ଯଦି ଆପଣ ଆପଣଙ୍କ ଭିତରେ କୌଣସି ସକାରାତ୍ମକ ପାଆନ୍ତି, ତେବେ ଏହାକୁ ଦୂର କରିବା ପାଇଁ, ଏହାକୁ ଶୁଦ୍ଧ କରିବା ପାଇଁ ଆପଣଙ୍କ ପକ୍ଷରୁ ପ୍ରୟାସ କରିବା ଉଚିତ। ଆପଣ ଅନୁଭବ କରିବେ ଯେ ଏହିସବୁ ମୋ ଭିତରେ ହିଁ ତ୍ରୁଟି ଅଛି। ଯଦି ମୁଁ ସେମାନଙ୍କୁ ସୁଧାର କରେ, ତେବେ ମୋ ଭବିଷ୍ୟତ, ବର୍ତ୍ତମାନ ସମୟ ସବୁ ସୁଧୁରିଯିବ। ଆପଣଙ୍କୁ ଅନୁଭବ କରାଯିବ ଯେ ଆମେ ଏବେ ଭଲ ପରିବର୍ତ୍ତନ କରିବା ଉଚିତ। ତେଣୁ ଆପଣ ଏଠାରେ ଭଗବାନ ସୂର୍ଯ୍ୟଙ୍କର ପ୍ରଭାବକୁ ଅନୁଭବ କରିବେ। ଏବେ ଆମେ ଦ୍ୱିତୀୟ ଭାଗକୁ ଆଡ଼କୁ ଯିବା। ଏଠାରେ ସୂର୍ଯ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୂର୍ବରୁ କେତୁଦେବ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସୂର୍ଯ୍ୟ କେତୁଙ୍କର ଏକାଠି ଉପସ୍ଥିତି ଆପଣଙ୍କୁ କ'ଣ ଅନୁଭବ କରାଇପାରେ? ତେଣୁ ମୁଁ ପୂର୍ବରୁ ସ୍ପଷ୍ଟ କହିଦେଇଛି ଭାଇ, ସୂର୍ଯ୍ୟ ପୂର୍ବ ଏବଂ କେତୁ ହେଉଛନ୍ତି ପଶ୍ଚିମ। ସୂର୍ଯ୍ୟ ଅଗ୍ନି ତ କେତୁ ହେଉଛନ୍ତି ଜଳ, କିମ୍ବା ସୂର୍ଯ୍ୟ ଆଲୋକ ତ କେତୁ ହେଉଛନ୍ତି ଅନ୍ଧକାର। ତେଣୁ ଉଭୟ ପ୍ରକୃତି ପରସ୍ପର ମଧ୍ୟରେ ବିରୋଧାଭାସ ଥାଏ ଏବଂ ଯେତେବେଳେ ଆମେ ଭବିଷ୍ୟତବାଣୀ କରୁ ଏବଂ ଯେତେବେଳେ ଏପରି ବିରୋଧାଭାସ ଗ୍ରହ ଏକ ଘରେ ଆସି ଏକାଠି ବସିଥାନ୍ତି, ସେତେବେଳେ ସେଇ ବ୍ୟକ୍ତି ଉପରେ କ'ଣ ପ୍ରଭାବ ପଡ଼େ? ଦ୍ୱନ୍ଦ୍ୱମୟ ପ୍ରଭାବ ହିଁ ଜୀବନରେ ସୃଷ୍ଟି ହୋଇଥାଏ। କୌଣସି କ୍ଷେତ୍ରରେ ଅନେକ ପୀଡ଼ା ତ କୌଣସି କ୍ଷେତ୍ରରେ ଅନେକ ସୁଖ। ଅନେକ ସମୟରେ ଅନେକ କିଛି କାମ କରୁଛୁ, ସେହି କାମରେ କିଛି ଭୁଲ ଅଛି କିମ୍ବା ଜିନିଷରେ କିଛି ଫଳ ପାଉନାହୁଁ। ତେଣୁ ଆମେ ଯାହା କରୁଛୁ ତାହା ହେଉଛି ଆମେ ସେଇ ଭୁଲ କରାଯାଉଛି। ପରିଣାମ ସ୍ୱରୂପ ଆମେ ଏଠାରୁ ଆରମ୍ଭ କରୁ ଆଉ ଶେଷ ମଧ୍ୟ କରୁ, ହେଲେ ପରିଣାମ ପାଉନି। ତେଣୁ କହିବି, ଏହାକୁ ଦିବ୍ୟ ବ୍ୟବସ୍ଥା କୁହାଯାଇଛି, କାରଣ ସେଥିପାଇଁ ଗୁରୁଙ୍କ ବିଷୟରେ କୁହାଯାଏ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏଇଟା ଆଗରୁ ଆପଣମାନେ ପିଲାବେଳେ ସ୍କୁଲରେ ଶୁଣିଥିବେ ଆଉ ବହୁତ ଲୋକ ଏହି ଜିନିଷକୁ ମଧ୍ୟ ପାଳନ କରନ୍ତି। ଏହା ସତ୍ୟ। ଯେତେବେଳେ ମଣିଷ ଦ୍ୱନ୍ଦ୍ୱରେ ପଡ଼େ, କୌଣସି ଗୁରୁଙ୍କର ଆଶୀର୍ବାଦ ନେବା ସହିତ ଗୁରୁଙ୍କର ମତ ନେବା ନିହାତି ଦରକାର ଏବଂ ସୂର୍ଯ୍ୟ ଏଠାରେ ଆପଣଙ୍କ ପାଇଁ ଗୁରୁ ଭଳି କାମ କରିବେ। କୁହାଯାଏ, ଜୀବନରେ ମାତା, ପିତା, ଭାଇ, ଭଉଣୀ କେହି ନା କେହି ଗ୍ରହର ପ୍ରତୀକ ହୋଇଥାନ୍ତି। ଯେମିତିକି ସୂର୍ଯ୍ୟ ହେଉଛନ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସୂର୍ଯ୍ୟ ହେଉଛନ୍ତି ପିତାଙ୍କର ସ୍ଥାନ ଏବଂ ଚନ୍ଦ୍ର ହେଉଛନ୍ତି ମାତାଙ୍କର ସ୍ଥାନ। ତେବେ ନିଶ୍ଚିନ୍ତ ରୂପରେ ଯଦି ଆପଣ କୌଣସି ସଲ୍ୟୁସନ୍ ଚାହୁଁଛନ୍ତି, ଆପଣଙ୍କ ଜୀବନର ଦ୍ୱନ୍ଦ୍ୱ ସମୟରେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ଆପଣଙ୍କ ପିତାଙ୍କ ସହିତ ପରାମର୍ଶ ନିଅନ୍ତୁ। ତେଣୁ ଏହାର ଅର୍ଥ ହେଉଛି, ଯେବେ ବି ଆପଣ କୌଣସି ସ୍ଥାନରେ ଦ୍ୱନ୍ଦ୍ୱରେ ପଡ଼ିବା, ଆପଣଙ୍କ ଦେଖିବା ମାନେ କୌଣସି ପ୍ରକାର ନିଷ୍ପତ୍ତି ଆପଣ ନେଇପାରୁନାହାନ୍ତି, ସେହି ସମୟରେ ଆପଣ ଆପଣଙ୍କର ପିତାଙ୍କର ପରାମର୍ଶ ଗ୍ରହଣ କରିବା ଆପଣଙ୍କ ପାଇଁ ବହୁତ ଉପଯୋଗୀ ରହିବ। ବହୁତ ପଜିଟିଭ୍ ରେଜଲ୍ଟ ମଧ୍ୟ ସେହି ଡିସିସନ୍ ଆପଣଙ୍କୁ ଦେବ। ତେଣୁ ନିଶ୍ଚିନ୍ତ ରୂପରେ ନିଅନ୍ତୁ। ଏହା ଏକ ପ୍ରଭାବଶାଳୀ ପରିସ୍ଥିତି। ଏହା ଅର୍ଥ ହେଉଛି ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି କେତେବେଳେ ନିଆଯାଇଥାଏ। ତେଣୁକରି ଆପଣଙ୍କୁ ବହୁତ କିଛି ଶିଖିବାକୁ ମଧ୍ୟ ମିଳିବ ଏହି ସମୟରେ। ଜୀବନର ସତ୍ୟତାକୁ ଆପଣ ଏହି ସମୟରେ ବୁଝିପାରିବେ ଏବଂ ଆପଣ ନିଶ୍ଚୟ ଗୋଟିଏ କଥା ଅନୁଭବ କରିଥିବେ, ଜୀବନରେ ଏକ ଅଂଶ ଅଛି ଯେଉଁଠାରେ ଆମେ ବହୁତ ସୁଯୋଗ ପାଇଥାଉ, ଆମକୁ ବହୁତ ସୁଯୋଗ ମିଳେ, ସେଠାରେ ଆମେ କମ୍ ପଡ଼ିଥାଉ, ଆମେ ଭୁଲ କରିଥାଉ। ସେହି ସମୟରେ ଆମେ ସେହି ସୁଯୋଗକୁ ହାଲୁକା ଭାବରେ ନେଉ ଏବଂ କୌଣସି ସ୍ଥାନରେ ଆମେ କହିପାରିବା ଯେ ଆମେ ସେହି କାମକୁ ଆମେ ଠିକ୍ସେ କରିପାରୁନୁ ଅନୁଭବ କରୁ। ଜୀବନରେ ସମସ୍ତଙ୍କ ସହିତ ଏହା ଘଟେ। ତେବେ ପ୍ରିୟ ବନ୍ଧୁଗଣ, ସେତେବେଳେ ଆମର କେବଳ ଅନୁତାପ କରିବା ଛଡ଼ା ଆଉ କିଛି ନଥାଏ। କିନ୍ତୁ ନିଶ୍ଚିନ୍ତ ରୁହନ୍ତୁ, କାରଣ ଜୀବନ ସମୟ ସମୟରେ ଆପଣଙ୍କୁ କୌଣସି ନା କୌଣସି ଉପାୟରେ ବାରମ୍ବାର ଉଭା ହେବାକୁ ସୁଯୋଗ ଦେଇଥାଏ, ମାନେ ଆପଣଙ୍କୁ କାର୍ଯ୍ୟରେ ସଫଳତା ପାଇବା ପାଇଁ ସୁଯୋଗ ଦେଇଥାନ୍ତି। ସେହି ସୁଯୋଗକୁ ବୁଝିବା ମନୁଷ୍ୟ ପକ୍ଷେ, ସାଧାରଣ ମନୁଷ୍ୟ ପକ୍ଷେ ସମ୍ଭବପର ନଥାଏ। କିନ୍ତୁ ଯଦି ରାଶିଚକ୍ର ଅନୁସାରେ ଗ୍ରହମାନଙ୍କ ପରିସ୍ଥିତି ଦେଖିବା, ତେବେ ସେହି ସମୟ ହିଁ ତାଙ୍କୁ ସେହି ସୁଯୋଗ ଦେଇଥାଏ। ସେହି ସମୟରେ ନିଜକୁ ସେହି ସଫଳତା ଆଡ଼କୁ ନେଇଯାଅ, ଦେଖିବେ। ତେବେ କିନ୍ତୁ ସେଠାରେ କେତୁର ଉପସ୍ଥିତି ଆପଣଙ୍କୁ ନିଷ୍ପତ୍ତି ନେବାରେ ଟିକେ ଦ୍ୱନ୍ଦ୍ୱ କରାଇବ, ଯାହାଫଳରେ ମୁଁ ଆପଣଙ୍କୁ କହିଲି ପିତାଙ୍କର ପରାମର୍ଶ ଆପଣ ନେଇପାରିବେ। କାର୍ଯ୍ୟକ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, ଯାହା ଦ୍ୱନ୍ଦ୍ୱ ଥିଲା ତାହା ଦୂର ହେବ। ତେବେ ବନ୍ଧୁଗଣ, ତୃତୀୟ କଥା ଯାହା ପ୍ରଭାବ ଆମେ ଏଠାରେ ଅନୁଭବ କରିବୁ ତାହା ହେଉଛି ଅନେକ ଲୋକ ଯେଉଁମାନେ ଅଛନ୍ତି ତେବେ ବିଦେଶ ଯିବାର ଯୋଜନା କରୁଛନ୍ତି ବା କୌଣସି ଫରେନ୍ କମ୍ପାନୀରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। ମୋତେ ବିଦେଶ ଯିବାର ସମ୍ଭାବନା ଆପଣଙ୍କ ପକ୍ଷେ ଦେଖାଯାଉଛି ଏବଂ ଆପଣଙ୍କର ବିଦେଶ ରିଲେଟେଡ଼୍ ଯଦି କୌଣସି କାର୍ଯ୍ୟ ଥିଲା, ସେଥିରୁ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ଅନେକ ଦୃଷ୍ଟିରେ ଦେଖିଲେ ଆପଣଙ୍କ ଲାଭଦାୟକ ମଧ୍ୟ ରହିଛି। ଭଗବାନ ସୂର୍ଯ୍ୟ ଏଠାରେ ଆପଣଙ୍କର ଭାଗ୍ୟ ସ୍ଥାନର ଅଧିପତି। ଉଭୟ ଏହି ଜିନିଷ ପାଇଁ ପ୍ରୟାସ କରିବେ। ଉଭୟ ଗ୍ରହ ଅର୍ଥାତ୍ ବିଦେଶ କାର୍ଯ୍ୟକଳାପ, କୌଣସି ଯଦି ଭ୍ରମଣ କରିବାର ଯଦି ଯୋଜନା କରୁଥିଲେ, ତାହା ମଧ୍ୟ ଆଗାମୀ ସମୟରେ ସଫଳ ହେବାର ଯୋଜନା ଦେଖାଯାଉଛି। ଆପଣଙ୍କ ଆଚରଣକୁ ଯେଉଁ ବିଭକ୍ତି ଘଟୁଥିଲା ତାହା ମଧ୍ୟ ପରିବର୍ତ୍ତନ ଘଟିବ ଏବଂ କହିବାକୁ ଗଲେ ବୈଚାରିକ ପାର୍ଥକ୍ୟ ଯାହା ଦେଖାଯାଉଥିଲା ଆପଣଙ୍କର କାହା ସାଙ୍ଗରେ, ପରିବାର କ୍ଷେତ୍ରରେ ହେଉ, କାର୍ଯ୍ୟକ୍ଷେତ୍ରରେ ହେଉ, ତାହା ମଧ୍ୟ ଦୂର ହେବ ଏବଂ ସମ୍ମାନିତ ପାଇବେ ଆପଣ। ଯାହା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ କେହି ପ୍ରଶଂସା କରିପାରନ୍ତି। ସମାଜରେ ଆପଣଙ୍କୁ ଲୋକ ଆପଣଙ୍କୁ କିଛି ନା କିଛି କୌଣସି ନା କୌଣସି ପ୍ରକାରରେ ମାନ ସମ୍ମାନ ଦେବେ। ଏହିସବୁ ଜିନିଷ ସୂର୍ଯ୍ୟ ଦେବଙ୍କ ଦର୍ଶନ ଦ୍ୱାରା ହିଁ ପ୍ରଭାବିତ ହୁଏ। ରାହୁ ପୂର୍ବରୁ ସେଠାରେ ଉପସ୍ଥିତ ଅଛନ୍ତି କେତୁ। ଦେଖନ୍ତୁ, ରାହୁ ସର୍ବଦା ଏହି ସ୍ଥାନରେ ଅଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ତ୍ରିଦଶ ଏକାଦଶ ରାହୁ ସମସ୍ତ ଦୋଷକୁ ନଷ୍ଟ କରେ। ତେଣୁ ଏଠାରେ ରାହୁଙ୍କର ସ୍ଥିତି ଆପଣଙ୍କର ଶକ୍ତିକୁ ଅନେକ ଭାବରେ ବୃଦ୍ଧି କରାଇବ। ଏହା ଆପଣଙ୍କ ସାହସ ଏବଂ ବିପଦ ଗ୍ରହଣ କ୍ଷମତାକୁ ବୃଦ୍ଧି କରାଇବ। କିନ୍ତୁ ଯଦି ଆମେ ସୂର୍ଯ୍ୟ ଏବଂ ରାହୁକେତୁଙ୍କ ଅକ୍ଷ ବିଷୟରେ କଥା ହେବା, ତେବେ ଆପଣଙ୍କ ମନରେ କୌଣସି ବିଷୟରେ କିଛି ବାର୍ତ୍ତା ଆସିବ, କିନ୍ତୁ ଆପଣ ତାହା ପ୍ରକାଶ କରିପାରିବେ ନାହିଁ, ଆପଣ ତାହା କରିପାରିବେ ନାହିଁ। ଏପରି ପରିସ୍ଥିତି ଏଠାରେ ଦେଖାଯାଉଛି ଏବଂ ସେହି ଜିନିଷକୁ ଦୂର କରିବା ପାଇଁ ଆପଣଙ୍କୁ କିଛି ପଜିଟିଭ୍ ଉପାୟ କରିବା ଦରକାର। ବିଶେଷ ଭାବରେ ଏହା ନିଶ୍ଚୟ ଆପଣଙ୍କ କୁଣ୍ଡଳୀରେ କିଛି ଦ୍ୱନ୍ଦ୍ୱ ଥିବ ବା କୁଣ୍ଡଳୀରେ ପ୍ରଭାବ ମଧ୍ୟ ପକାଉଥିବ, ଯେଉଁଥିରେ ଆପଣ ସେହି ପିତୃଦୋଷରୁ ମୁକ୍ତି ପାଇବା ପାଇଁ ଉପାୟ କରିବା ଦରକାର। ଯେତେବେଳେ ଆମ କୁଣ୍ଡଳୀରେ ଏକ ଗ୍ରହ ଦୋଷ ଥାଏ ଏବଂ ସେହି ଗ୍ରହ ଯୋଗୁଁ ମଧ୍ୟ ଗୋଚରରେ ସୃଷ୍ଟି ହେଉଛି, ତେବେ ଗୋଚର ଏହାର ପ୍ରତିକାରକ ଆମକୁ କରିବାକୁ ପଡ଼ିଥାଏ।
ଆପଣଙ୍କ ପାଇଁ କ'ଣ ପ୍ରତିକାର କରିବା ଦରକାର ଯଦି ମୁଁ କହିବି, ତେବେ ଆପଣ ନିଶ୍ଚିନ୍ତ ରୂପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ପ୍ରଦାନ କରନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରନ୍ତୁ ଏବଂ ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରନ୍ତୁ, ବ୍ୟାୟାମ କରନ୍ତୁ, ୟୋଗା କରନ୍ତୁ। ୟୋଗାରେ ସୂର୍ଯ୍ୟ ନମସ୍କାର ନିଶ୍ଚିନ୍ତ କରନ୍ତୁ। ନିଜ ପିତାଙ୍କର ସେବା କରନ୍ତୁ, ପାଦ ସେବା କରନ୍ତୁ, ପିତାଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କ ପାଇଁ ବହୁତ ସୁଖପ୍ରଦ, ଲାଭଦାୟକ ହେବ। ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଜୀବନର ଯେଉଁ ରାସ୍ତା ଆପଣଙ୍କ ପାଇଁ କଠିନ ଥିଲା, ତାହା ଅତି ସହଜରେ ଆପଣ କ୍ଲିଅର କରିପାରିବେ। ଆପଣଙ୍କର ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଜଣାଇବେ କ'ଣ ଆପଣ ଅନୁଭବ କରୁଛନ୍ତି, ଏହା ସତ୍ୟ କି ନାହିଁ। କାରଣ ଅଲରେଡ଼ି ଏହି ଜିନିଷ ଆପଣଙ୍କ ଜୀବନରେ 16 ଅଗଷ୍ଟରୁ ଆରମ୍ଭ ହୋଇସାରିଥିବ ଆଉ ଏହାର ପ୍ରଭାବ 3 ମାସ ପର୍ଯ୍ୟନ୍ତ ରହିବ ଏବଂ ବିଶେଷ କରି ଏହାର ପ୍ରଭାବ ଆପଣଙ୍କୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଦେଖିବାକୁ ଅଧିକ ମିଳିବ। ଆସନ୍ତୁ ଭିଡ଼ିଓକୁ ଶେଷ କରିବା। ଆପଣଙ୍କର ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପରେ କରିଦେବେ।